ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମନୀଷା ମିହିର। କିମ୍ବା କଣ ରହିଛି ଆଜିର ମୁଖ୍ୟ ଖବର? ଦୂରରେ ଥଇଥାନକୁ ବିରୋଧ କରି ଆଦିବାସୀ ଫେରାଇଲେ ଥଇଥାନ। ଗଡ଼ଗଡ଼ିଆ ପଠା ଆଦିବାସୀ ବସ୍ତିକୁ ଅସ୍ଥାୟୀ ଭାବେ ଲକ୍ଷ୍ମଣପୁର ଏବଂ ସ୍ଥାୟୀ ଭାବେ ଅନ୍ଧାରୀଠାରେ, ଯାହାକୁ ବସ୍ତିଠାରୁ 9ରୁ 12 କିଲୋମିଟର ହେଉଥିବାରୁ ସେଠାରେ ବାସ କରୁଥିବା ଆଦିବାସୀ ନିର୍ମାଣ ଶ୍ରମିକମାନେ ସରକାରଙ୍କର ଥଇଥାନକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଆଜି ଏଥିପାଇଁ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଶତାଧିକ ବସ୍ତି ବାସିନ୍ଦା ଅଖିଳ ଓଡ଼ିଶା ଝୋପଡ଼ିପଟ୍ଟି ମହାସଂଘର ସଭାପତି ବୃନ୍ଦାବନ ଦାସ ଆଜାଦଙ୍କ ନେତୃତ୍ୱରେ ବିକ୍ଷୋଭ କରି ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ, ଯେଉଁଥିରେ ଅନ୍ଧାରୀଠାରେ ସ୍ଥାୟୀ ଥଇଥାନ ହେଲେ ସେଠାରେ ନିଜର ଜୀବିକା ନ ମିଳିବା ଏବଂ କର୍ମସ୍ଥଳୀ ସେଠାରୁ 12 କିଲୋମିଟରରୁ ଅଧିକା ହେବା ଯୋଗୁଁ ସେଠାରେ ଥଇଥାନ ହେଲେ ଭୋକରେ ମରିବା ଭଳି ଅବସ୍ଥା ହେବାର ସମ୍ଭାବନା ଥିବାରୁ ତାଙ୍କୁ ପୋପରଡ଼ା ବାଲିସାହିରେ ଥଇଥାନ କରିବା ନଚେତ୍ ଓଏମ୍ପି ବଟାଲିୟନଠାରେ ତିନୋଟି ବସ୍ତି ଥଇଥାନ ହେଲା ପରେ ଯେତିକି ଲୋକଙ୍କୁ ସେଠାରେ ଥଇଥାନ କରି ଅନ୍ୟମାନଙ୍କୁ ତୁଳସୀପୁର ଏବଂ ଅନ୍ଦରପୁର ଆଇଏଚ୍ଏସ୍ସିଡିପି ସ୍କିମର ଫ୍ଲାଟରେ ବଳିଥିବା ଏବଂ କଟକ ଏଡିଏମ୍ 31 ମେ 2002ରେ କଟକ ଜିଲ୍ଲାପାଳ, କଟକ ତହସିଲଦାର, କଟକ ସବ୍ ରେଜିଷ୍ଟର, ସବ୍ ରେଜିଷ୍ଟର ଲେଖି କଟକରେ ଥିବା ସିଲିଂ ବହିର୍ଭୂତ ଜମି ମୌଜା ଗୁଣାଦୋଳ, କ୍ୟାଣ୍ଟନମେଣ୍ଟ, ରାମଗଡ଼, ତୁଳସୀପୁର, ବଣ ବିଦ୍ୟାଧରପୁର, ବଡ଼ଜୋବ୍ରା, ସାନଜୋବ୍ରା, ସାରତଳ, ଶ୍ୟାମବଜାର, ପଇସା, ବିଡ଼ାନାସୀ, ଶ୍ୟାମପୁରପଡ଼ା, ଗତିରାଉତପାଟଣା, ବାହାର ବିଶିନବର, ପାଟପୁର, ଗଣ୍ଡରପୁର, ବିଶନବର, ବିଦ୍ୟାଧରପୁର, ଶିଖରପୁର, ଖାନନଗର ଆଦି ଅଞ୍ଚଳରେ ଏକର ଏକର ଜମି ପ୍ରଭାବଶାଳୀ ଲୋକ ଦାଖଲ କରି ନେଇଥିବାରୁ ତାକୁ ତୁରନ୍ତ ଉଦ୍ଧାର କରିବାକୁ ଚିଠି ଲେଖିଥିଲେ। ତେଣୁ ଏହି ସିଲିଂ ଜମିରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯିବାକୁ ଦାବି କରିଥିଲେ। ଆଉ ଏହି ସବୁ ବିକଳ୍ପକୁ ପ୍ରଶାସନ ଯଦି ଗ୍ରହଣ ନ କରି ଉଚ୍ଛେଦ କରେ, ତେବେ ଗଡ଼ଗଡ଼ିଆବାସୀ ଥଇଥାନ ପ୍ୟାକେଜ ନ ନେବାକୁ 120 ଜଣ ବାସିନ୍ଦା ଲିଖିତ ଭାବେ ଜଣାଇ ଦେଇଛନ୍ତି। ଏହି ବିକ୍ଷୋଭରେ ଶ୍ରୀ ଆଜାଦଙ୍କ ବ୍ୟତୀତ ବିଶିଷ୍ଟ ବାମପନ୍ଥୀ ନେତା ଅମରେନ୍ଦୁ ମହାନ୍ତି, ସଞ୍ଜୟ ନାୟକ, ମଦନ ସୋରେନ, ବଟେଲି ସୁବାସ, ବିଶ୍ୱନାଥ ବିଶ୍ୱାଳ, ସୁରେଶ ମୁର୍ମୁ, ଦୁଲି ମୁର୍ମୁ, ସାଧୁ ହାଁସଦା, ତୁଳସୀ ସୋରେନ, ମାମି ସିହ୍ନା, ଜସ୍ମିନ ବିଶ୍ୱାଳ, ସସ୍ମିତା ବାରିକ, ବାସନ୍ତୀ ମଲ୍ଲିକ ଇତ୍ୟାଦି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କଟକ ସିଟିରୁ ମିର୍ଜା ରିଜୱାନ ବେଗଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ ଇଣ୍ଡିଆ, ସଚ୍ କି ଆୱାଜ।
ଆମକୁ ଦିଆଯାଉ ବାଲିସାହି ନୂଆପଡ଼ା, ସେଠି ବସ୍ତି ଜାଗା ବହୁତ ଜାଗା ଅଛି, ଆମ ପାଇଁ ହେଇପାରିବ। କହିଥିଲେ ହଁ ବୁଝିବା, କିନ୍ତୁ ଅବିକା କହୁଛୁ ନାଇଁ, ତମେ ଲକ୍ଷ୍ମଣପୁର ବର୍ତ୍ତମାନ ଦିଆଯିବ, ପରମାନେଣ୍ଟ ଅନ୍ଧାରୀ ଦିଆଯିବ। ଅନ୍ଧାରୀଟା ଗଡ଼ଗଡ଼ିଆ ପଠାରୁ 12 କିଲୋମିଟର, ସେଠି ଆମ କାମ କ୍ଷେତ୍ର ଆଉ 3 କିଲୋମିଟର, 15 କିଲୋମିଟର ଦୂରକୁ ଲୋକ କାମ କରିବାକୁ ଯିବେ କି ନାହିଁ?
ନାଇଁ, ତମେ ଆଉ ଗୋଟେ କଥା କହୁଥିଲ, ସେକେଣ୍ଡ କଥା ଯେ ଯୋଉ ଆପାର୍ଟମେଣ୍ଟ ବିଭିନ୍ନ ଜାଗାରେ ହେଇଛି, ସେଠି ମଧ୍ୟ ରହିଛି।
ହଁ, ଆମେ ଡିମାଣ୍ଡ ଦେଇଛୁ। କଣା ସାହିରେ 50-60 ଘର ଖାଲି ଅଛି। ଅନ୍ଦରପୁର ଯେଉଁ ପ୍ରକଳ୍ପଟି ହେଇଛି IHSDP, ସେଠି ମଧ୍ୟ 50 ଘର ଖଣ୍ଡେ ଖାଲି ଅଛି, ଆମକୁ ସେଠି ଦିଆଯାଉ। ତାପରେ ଓମ୍ପିରେ ତିନିଟା ସାହି ଥଇଥାନ ହେଲା ପରେ ବି 10-20 ଘର ବଞ୍ଚିବ, ଆମକୁ ସେଠି ଦିଆଯାଉ। କଟକ ସହରରେ ସିଲିଂ ଜମି ବହୁତ ବଡ଼ ବଡ଼ିଆ ମାଡ଼ି ବସୁଛନ୍ତି, ଭୂଦାନ ଜମି ସବୁ ବହୁତ ବଡ଼ ବଡ଼ିଆ ମାଡ଼ି ବସୁଛନ୍ତି। ଆମେ ସେଗୁଡ଼ା ସବୁ ଲିଜ୍ ଦେଇଛୁ। ଯେଉଁ ତାଲିକାରେ ADM ଚିଠି ଦେଇଥିଲେ ଏଇସବୁ ଅଛି ସିଲିଂ ଜମି, ତାକୁ ଉଦ୍ଧାର କରାଯାଉ ବୋଲି, ଆମେ ସେ ଚିଠି ନମ୍ବର ବି ବର୍ତ୍ତମାନ ମେମୋରାଣ୍ଡମ୍ ଦେଇଛୁ। ସେଗୁଡ଼ା ବଡ଼ ବଡ଼ିଆ ମାଡ଼ି ବସି ଖାଇବେ, କିନ୍ତୁ ଗରିବ ଲୋକ ଯିବେ ଅନ୍ଧେରି କ'ଣ ପାଇଁ? ଯଦି ତମେ ପ୍ରକୃତରେ ଥଇଥାନ କରିବାକୁ ନ ଚାହୁଁଛ, ଆମେ ଛାଡ଼ି ଦେଉଛୁ, ଯାଅ। ଏ ଆଦିବାସୀ ସଦାବେଳେ ତ୍ୟାଗ କରି ଆସନ୍ତି, ଆଜି ବି ତ୍ୟାଗ କରୁଛୁ। ଆମେ ବିରୋଧ କରିବୁନି ଭାଙ୍ଗିବାକୁ, ଆଉ ଭାଙ୍ଗିଦେଲେ ଆମେ ପଳେଇଯିବୁ, କିନ୍ତୁ ଆଉ ଥଇଥାନ ଦେବୁନି। ଯଦି ଦେବ, ଆମେ ଯେଉଁ ବିକଳ୍ପ ଦେଇଛୁ ସେ ବିକଳ୍ପରେ ଯଦି ଆମକୁ ଦେବ ଠିକ୍ ଅଛି, ନହେଲେ ଆମେ ଛାଡ଼ି ଦେଇ ପଳେଇବୁ। ଜାଣିକି ଆମ ଭାଗ୍ୟରେ ନାହିଁ ନାହିଁ, ଆଉ କ'ଣ।